ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏବେ ଯାହାଙ୍କ ବିଷୟରେ କହିବାକୁ ଯିବି ତାଙ୍କ ବିଷୟରେ କହିବା ବୋଧହୁଏ ମୋର ମୂର୍ଖାମି ହେବ, କାହିଁକିନା ସେ ଦୁଇ ଜଣ ଏମିତି ବି ଜଣେ ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କବିତା ଯଦି ମୁଁ ଲେଖିବି କଲମରୁ କାଳି ସରିଯିବ, ହେଲେ କବିତା ଲେଖା ସରିବନି। ଆଉ କହିବି ଯଦି ନା, ଇତିହାସ ହେଇଯିବ, ଯୁଗ ଯୁଗ ପଳେଇବ, କିନ୍ତୁ କଥା ସରିବନି। ସେ ଦୁଇ ଜଣ ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ କହିବାଟା ବୋଧେ ମୋର ସବୁଠୁ ହେଉଛି ବଡ଼ ମୂର୍ଖାମି ହେବ। ତ ସେ ଦୁଇ ଜଣ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାପା ଆଉ ମା। ବାପା ଯିଏକି ଆମକୁ ପାଳି ପୋଷିକି ଛୋଟରୁ ବଡ଼ କରିଛନ୍ତି, ଆଉ ବାପା ଯିଏକି ନିଜ ଖୁସିକୁ ଜଳାଞ୍ଜଳି ଦେଇ, ନିଜ ଖୁସିକୁ ତ୍ୟାଗ କରିଦେଇ ଆମ ଖୁସିକୁ, ଆମ ଖୁସି ପାଇଁ ସେମାନେ ତାଙ୍କ ଜୀବନକୁ ବଳିଦାନ ଦେଇ ଦେଉଛନ୍ତି। ସେ ଯେତେ ଅସୁବିଧାରେ ରହିଲେ ବି, ବାପା ଯେତେ ଅସୁବିଧାରେ ରହିଲେ ବି ଆମର ଟିକି ନିଖି ସବୁ ଇଚ୍ଛା ଆଶା ସବୁକିଛି ସବୁକିଛି ସେ ପୂରଣ କରନ୍ତି। ଆମେ ଭୁଲରେ ଥିଲେ ବି ଆମକୁ ସେ ଭଲ ପାଆନ୍ତି। ମା ଯିଏକି ଆମକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ ଦେଇଛି, ସେ ହେଉଛି ମା। ଆମର ସବୁ ଅଳି ଅର୍ଦ୍ଦଳି ସବୁକିଛି ଅଝଟକୁ ଯିଏ ପୂରଣ କରୁଛି ସେ ହେଉଛି ମା। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଗୋଟେ ସାଧାରଣ ମଣିଷ 45 ଡଲର, ଗୋଟେ ସାଧାରଣ ମଣିଷ 45 ଡଲର ଯନ୍ତ୍ରଣା ସହିପାରେ। ହେଲେ ଆପଣମାନେ ବିଶ୍ୱାସ କରିବେନି, ହେଲେ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଗୋଟେ ମା ତା ସନ୍ତାନକୁ ଜନ୍ମ ଦିଏ, ଯେତେବେଳେ ଗୋଟେ ମା ତା ସନ୍ତାନକୁ ଜନ୍ମ ଦିଏ, ସେ ସେତେବେଳେ 57 ଡଲର ଯନ୍ତ୍ରଣା ସହେ, 57 ଡଲର ଯନ୍ତ୍ରଣା। ତ ଥରେ ଭାବନ୍ତୁ ତ ସାଙ୍ଗମାନେ, ମାଆକୁ କ'ଣ କଷ୍ଟ ହେଉନଥିବ? ମାଆକୁ କ'ଣ ଯନ୍ତ୍ରଣା ହେଉନଥିବ? ତଥାପି ସେ କଷ୍ଟ ସେ ଯନ୍ତ୍ରଣା ସହି ତା ସନ୍ତାନକୁ ଜନ୍ମ ଦିଏ, ସବୁ କଷ୍ଟ ଯନ୍ତ୍ରଣାକୁ ମୁଣ୍ଡପାତି ସହିଯାଏ। କାହିଁକି ଜାଣିଛ? ସେ ହେଉଛି ମା, ସେ ସର୍ବଂସହା, ସବୁକିଛି ସହିଯାଏ ବୋଲି ତ ତା ନାଁ ହେଉଛି ସର୍ବଂସହା ମା। ତ ଏତେ କଷ୍ଟ ଯନ୍ତ୍ରଣା ଯେଉଁ ବାପା ମା ଆମ ପାଇଁ ସହୁଛନ୍ତି, ହେଲେ ଆମେ କ'ଣ କରୁଛନ୍ତି? ଆମର ଟିକିଏ ସ୍ୱାର୍ଥ ପାଇଁ ଆମେ ଆମ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ଆମେ ତାଙ୍କୁ ପର କରି ଚାଲି ଯାଉଛନ୍ତି। ଗୋଟେ କଥା ମନେ ରଖିଥାନ୍ତୁ ସାଙ୍ଗମାନେ, ଦୟାକରି ନିଜ ବାପା ମାଆଙ୍କୁ ନିଜ ସ୍ୱାର୍ଥ ପାଇଁ ନିଜ ବାପା ମାଆଙ୍କୁ କେବେ ଭୁଲି ଯାଆନ୍ତୁ ନାହିଁ। ମନେ ରଖିଥିବେ, କାଲି ସକାଳେ ଆପଣମାନେ ବି ବାପା ମା ହେବେ, ଆଉ ଆପଣଙ୍କ ପିଲାମାନେ ଯଦି ଆପଣଙ୍କ ସହିତ ଠିକ୍ ଏଇଭଳି ବ୍ୟବହାର କରନ୍ତି ତ ତାହେଲେ ଆପଣଙ୍କୁ କେମିତି ଲାଗିବ? ଥରେ ଚିନ୍ତା କରନ୍ତୁ। ନିଜ ସ୍ୱାର୍ଥ ପାଇଁ କେବେ ହେଲେ ନିଜ ବାପା ମାଆଙ୍କୁ ଭୁଲି ଯାଆନ୍ତୁ ନାହିଁ, କାହିଁକି ନା କାଲି ସକାଳେ ଆପଣମାନେ ବି ବାପା ମା ହେବେ। ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ମୋର ଏହି ଚ୍ୟାନେଲ୍ ନୀରବ ମାନବ ଆଶିଷ କୁମାରକୁ ସବସ୍କ୍ରାଇବ୍ କରିବେ। ରହିଲି ଆପଣଙ୍କ ଅପେକ୍ଷାରେ। ଧନ୍ୟବାଦ।